ନୟାଗଡ଼ ସହର ବୃଦ୍ଧି ପାଇ ଏବେ ପରିଣତ ହୋଇଛି ମ୍ୟୁନିସିପାଲିଟିରେ। ସେହି ହାରରେ ଲୋକସଂଖ୍ୟା ମଧ୍ୟ ବୃଦ୍ଧି ସହିତ ଏରିଆ ବୃଦ୍ଧି ପାଇଛି। ତେବେ ଯୁବକ ଏବଂ ଶିଶୁମାନଙ୍କ ପାଇଁ ଏଠି ମନୋରଞ୍ଜନ ମାଧ୍ୟମ କିଛି ନଥିବା ବେଳେ ଏକମାତ୍ର ନାରାୟଣୀ ପାର୍କ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। କେବେ ଖୋଲିବ ନାରାୟଣୀ ପାର୍କ? ଜିଲ୍ଲା ଖବରରେ ଦେଖିବା ରିପୋର୍ଟ।
ନୟାଗଡ଼ ସହରର ମଧ୍ୟଭାଗରେ ଦୀର୍ଘ ବର୍ଷ ହେବ ସ୍ୱଳ୍ପ ଜାଗାରେ ନାରାୟଣୀ ପାର୍କ ନିର୍ମାଣ ହୋଇଥିଲା। କ୍ରମେ ଏହାର ସୌନ୍ଦର୍ଯ୍ୟକରଣ ସହ ଛୋଟ ପିଲାଙ୍କ ପାଇଁ ଦୋଳି, ଚାଲିବା ପାଇଁ ଫୁଟୱେ ନିର୍ମାଣ ସହ ୱାଟର ଫାଉଣ୍ଟେନ୍ର ବ୍ୟବସ୍ଥା କରାଯାଇଛି। ତେବେ କୋଭିଡ ସମୟରେ ପାର୍କ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଏବେ ଏହା ଏକ ଭଗ୍ନ ସ୍ତୂପରେ ପରିଣତ ହୋଇଛି। ୱାଟର ଫାଉଣ୍ଟେନ୍ କାର୍ଯ୍ୟକ୍ଷମ ହେଉନାହିଁ। ପାର୍କ ଭିତରେ ଲାଇଟ୍ ସିଷ୍ଟମ ଭାଙ୍ଗି ଯାଇଛି। ସେହିଭଳି ଛୋଟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଦୋଳି, ଖସଡ଼ାଗୁଡ଼ିକ ମଧ୍ୟ ଭାଙ୍ଗିଯାଇଛି। ଅନାବନା ଘାସରେ ଭର୍ତ୍ତି ହୋଇଗଲାଣି ଏବେ ନାରାୟଣୀ ପାର୍କ। ଏପରିକି ନୟାଗଡ଼ ସହରରେ ଥିବା ଏକମାତ୍ର ଫିଲ୍ମ ହଲ୍ ମଧ୍ୟ ବନ୍ଦ ରହିଛି। ଯୁବକ ଏବଂ ଶିଶୁମାନଙ୍କର ମନୋରଞ୍ଜନ ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ।
ସନ୍ଧ୍ୟାବେଳୁ କମସେ କମ୍ ସନ୍ଧ୍ୟାବେଳୁ ଆସୁ, ସକାଳୁ ବି ଆସୁ, ଆଉ ସନ୍ଧ୍ୟାବେଳେ ବି ଆମେ ବୁଲାବୁଲି କରୁ। କିନ୍ତୁ ସନ୍ଧ୍ୟାବେଳୁ ଏବେ ତ ବର୍ତ୍ତମାନ ପୁରା ଲକ୍ ଅଛି, ଆଉ ଦୁଇ ପଟ ବି ବନ୍ଦ ଅଛି, ଇଏ ବି ବନ୍ଦ ଅଛି, ରାଜପାଟଣା ବି ସେଠା ବି ବନ୍ଦ ଅଛି। କେଉଁଠି ପିଲାମାନଙ୍କୁ ନେଇକି ଯିବୁ? ପିଲାମାନେ ସକାଳୁ କିମ୍ବା ସନ୍ଧ୍ୟାବେଳୁ ଅଳି କରନ୍ତି ଯେ ଆମେ ପାର୍କ ଯିବୁ, ବୁଲିବୁ, ଟିକେ ଇଏ କରିବୁ। କିନ୍ତୁ ଏଠି କ'ଣ କିଛି ବି ସୁବିଧା ନାହିଁ। ପାର୍କର କିଛି ଡେଭଲପମେଣ୍ଟ କିମ୍ବା କିଛି ଇଏ କରିବା ପାଇଁ ସେମାନେ ମାନେ କାମ ଯଦି କରିବେ, କାମ କରିବା ପାଇଁ ବି ବହୁତ ଲେଟ୍ କରୁଛନ୍ତି। ଆଉ ପିଲାମାନେ ଆମର ବୁଲିବେ ଯଦି ଜିଦ୍ଦି କରୁଛନ୍ତି, ସେମାନଙ୍କୁ ଧରିକି ଆସିଲା ଆସିକି ସେମାନେ ଦେଖୁଛନ୍ତି ଯେ ପାର୍କ ବନ୍ଦ ଅଛି।
ପାର୍କ ଖୋଲିବା ପୂର୍ବରୁ ପାର୍କକୁ ଯେହେତୁ ଦେଢ଼ ବର୍ଷ ହେଲା ପାର୍କ ବନ୍ଦ ହେଇକି ରହିଛି, ସିଏ ଘାସ ବୁଦାରେ ପରିଣତ ହେଇଯାଇଛି ଏବଂ ଛୁଆ ପିଲାମାନେ ଯେଉଁ ଦୋଳିରେ ଖେଳନ୍ତି, ଯାହା ତାଙ୍କର ଖେଳନାର ସରଞ୍ଜାମ ଅଛି, ତାକୁ ସିଏ ମଧ୍ୟ ଅକାମୀ ହେଇଯାଇଛି। ଆମେ ନିବେଦନ କରିବୁ ନୟାଗଡ଼ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷଙ୍କୁ, ପାର୍କ ଖୋଲିବା ପୂର୍ବରୁ ପାର୍କକୁ ଅତି ପୂର୍ବ ଭଳି ସୁସଜ୍ଜିତ କରାଯାଉ ଏବଂ ଯାହା କ୍ଷତି ଘଟିଛି, ଯେଉଁ ଜିନିଷ ଅକର୍ମଣ୍ୟ ହେଇଛି, ତାକୁ ସଜ୍ଜିତ କରିକିରି ପାର୍କକୁ ଉପଭୋଗ ବସ୍ତୁ ଭାବରେ ବ୍ୟବହାର କରିବା ପାଇଁ ଆମେ ନିବେଦନ କରିପାରିବୁ।
ନୟାଗଡ଼ ସହରଠାରୁ ମାତ୍ର 5 କିଲୋମିଟର ଦୂର ରାଜପାଟଣାଠାରେ ନିର୍ମିତ ପାର୍କରେ ଲୋକ ଅଧିକ ହେବାରୁ ପାର୍କକୁ ଜିଲ୍ଲାପାଳ ବନ୍ଦ କରିଦେଇଛନ୍ତି। ଛୋଟ ଛୋଟ ଶିଶୁମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟାରେ ମନୋରଞ୍ଜନର ବ୍ୟବସ୍ଥା ନାହିଁ। ନୟାଗଡ଼ ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ବଲାଙ୍ଗୀ ପାର୍କର ନିର୍ମାଣ କାମ ଚାଲୁ ରହିଛି। ତେଣୁ ତୁରନ୍ତ ନୟାଗଡ଼ ପାର୍କକୁ ଖୋଲିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ସେପଟେ ନୟାଗଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ପାର୍କ ରିନୋଭେସନ କାମ ଏବେ ଚାଲୁ ରହିଛି। ମାସକ ଭିତରେ କାମ ସରିବା ସହ ପାର୍କକୁ ଖୋଲା କରାଯିବ। ସେହିଭଳି ଭାଙ୍ଗି ଯାଇଥିବା ସମସ୍ତ ଖେଳଣା ଯନ୍ତ୍ରପାତିକୁ ମଧ୍ୟ ସଜାଡ଼ି ଦିଆଯିବ।
ଆମର କୋଭିଡ଼-19 ଯେଉଁଭଳି ଭାବରେ ଲୋକମାନଙ୍କୁ ଆକ୍ରାନ୍ତ କଲା ଏବଂ ତା'ର ନିୟମ ଅନୁସାରେ ବନ୍ଦ ଥିଲା, ଆସ୍ତେ ଆସ୍ତେ ସ୍ୱାଭାବିକ ପ୍ରକ୍ରିୟାକୁ ଯାଉଛି। ଏବଂ ଆମର ନୟାଗଡ଼ ମ୍ୟୁନିସିପାଲିଟି ଭିତରେ ନାରାୟଣ ପାର୍କ ଅଛି, ସେଠାକୁ ପିଲାମାନେ ଯାଇକି ମନୋରଞ୍ଜନ କରୁଥିଲେ। ବର୍ତ୍ତମାନ ତା'ର ରିନୋଭେସନ୍ ଚାଲିଛି ଏବଂ ତତ୍ ସହିତ ଆମର ମାନ୍ୟବର ବିଧାୟକ, ଓଡ଼ିଶାର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ବଲାଙ୍ଗୀ ପାର୍କଠାରେ ଏକ ବିଶ୍ୱସ୍ତରୀୟ ପାର୍କ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ନୟାଗଡ଼ ମ୍ୟୁନିସିପାଲିଟିକୁ ପ୍ରତ୍ୟେକ ୱାର୍ଡ଼ରେ ଶିଶୁ ମନୋରଞ୍ଜନ ପାଇଁ ପିଲାମାନଙ୍କର ଶିଶୁ ପାର୍କ ନିର୍ମାଣ କରାଯାଉଛି, ତା ପାଇଁ ବ୍ୟବସ୍ଥା କରାଯାଇଛି।
କୋଭିଡ଼ ଆସିଲା ସେତେବେଳେ ସବୁ ପବ୍ଲିକ୍ ପ୍ଲେସ୍ ଯେଉଁଠି ଯେଉଁ ପବ୍ଲିକ୍ର ଗ୍ୟାଦରିଂ ହେବାର ସମ୍ଭାବନା ଥିଲା, ସେସବୁ ଜିନିଷ ଗୁଡ଼ାକ ବନ୍ଦ କରିଥିଲା। ତା ଭିତରୁ ପାର୍କ ମଧ୍ୟ ଗୋଟେ। ତେଣୁକରି ପାର୍କକୁ କୋଭିଡ଼ ଟାଇମ୍ରେ ବନ୍ଦ କରାଯାଇଥିଲା। ତାପରେ ଏବେ ଖୋଲି ଦିଆଯାଇଛି। ଏବେ ଆମେ ତାପରେ ଯେତେବେଳେ ଦେଖିଲୁ କୋଭିଡ଼ ଟାଇମ୍ରେ ମାସ ମାସ ଧରି ସେଇଟା ବନ୍ଦ ଥିଲା, କିଛି ଯନ୍ତ୍ରପାତି ଖରାପ ଥିଲା, ତେଣୁ ବର୍ତ୍ତମାନ ଆମେ ରିନୋଭେସନ୍ କରିବା ପାଇଁ ପାର୍କର କାମ ଚାଲିଛି। ଆମର ଗୋଟିଏ ବୋଲି ପାର୍କ ଅଛି, ନାରାୟଣୀ ପାର୍କ, କିନ୍ତୁ ଜନସାଧାରଣଙ୍କ ପାଇଁ ଆମେ ଆଉ ଗୋଟିଏ ପାର୍କ କରୁଛୁ, ଯେଉଁଟାକି ଆମର ବଲାଙ୍ଗୀ ବନ୍ଧ ପାର୍କ କରୁଛୁ। ବହୁତ ସୁନ୍ଦର ହେଇଛି ଆଉ ସେଇଟା ଗୋଟେ ବିଶ୍ୱସ୍ତରୀୟ ପାର୍କ ଆମେ କରିବୁ। ନାରାୟଣୀ ପାର୍କର ରିନୋଭେସନ୍ କାମ ମେ ବି ଆଉ 1 ମନ୍ଥ ଭିତରେ ଆମେ କମ୍ପ୍ଲିଟ୍ କରିବୁ।
ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।